ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସରସ୍ୱତୀ ସାହୁ, ଚାନ୍ଦବାଲି, ଭଦ୍ରକ ଜିଲ୍ଲା।
ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁମତି କ'ଣ, ଆରଥର ଡିସେମ୍ବର, ଆର ବର୍ଷ ଡିସେମ୍ବର ମାସରେ ମୋ ସ୍ୱାମୀ ଦିହ ପୁରା ସିରିୟସ୍ ହେଇଗଲା। ମୁଁ ସବୁବେଳେ ଠାକୁରଙ୍କୁ ଡାକି ଡାକି ଯାହା ହଉ ଭଲ ହେଇଗଲେ। ଆଣିକି ବୁଲେଇକି ନେନି, ତାପରେ ପୁଣି ଖରାପ ହେଇଗଲା। ପୁଣି ଆଜି ଆସିଛି। ସେତିକି ଦୟା ଠାକୁର ହଠାତ୍ ବାହାରିଛି ଆଇଛି।
ପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
ଜଣେଇଲେ ପ୍ରଭୁଙ୍କୁ?
ହଁ, ଜଣେଇଛି ସବୁ। ମୋ ଝିଅ ବି ଦେହ ଟିକେ ଭଲ ହଉନାହିଁ, ଠାକୁରଙ୍କୁ ସବୁବେଳେ ଡାକୁଛି ସେ।
ପ୍ରଭୁଙ୍କୁ ଜଣେଇଦେବା। ପ୍ରଭୁଙ୍କୁ ଯେଉଁ କଥା ଆମେ ଜଣେଇବା ଆଉ କାହାକୁ ଜଣେଇବାନି। ତାଙ୍କ ପାଖରେ ଯେଉଁ କଥାଟି ଜଣେଇଦେବା ଆଉ କାହା ପାଖରେ ମା ଜଣେଇବାନି। ତାପରେ ସିଏ ସବୁ ବୁଝିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଞ୍ଜବେଳେ ଦେଖେ, ସକାଳେ ଦେଖେ।
ଅନୁଭୂତି ଦେଖନ୍ତି?
ଆଜ୍ଞା, ଅନୁମତି ବି ଦେଖେ, ହଁ।
ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ ସ୍ୱାମୀ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।